ପୁଅକୁ ହରାଇଥିବା ମାର ଚାଞ୍ଚଲ୍ୟକର ବୟାନ। ଗତ 18/8/2019 ମୁନିଗୁଡ଼ା ପଞ୍ଚାୟତର ଭଇଁରି ଗ୍ରାମର ଏକ ବନ୍ଦ କୋଠରୀରୁ ଚୈତନ୍ୟଙ୍କ ମୃତଦେହ ଜବତ କଲା ଜୟପାଟଣା ପୋଲିସ। ମୃତ ଯୁବକଙ୍କ ମା ଚନ୍ଦ୍ରା ନାୟକ ମୋର ପୁଅକୁ ହତ୍ୟା କରାଯାଇଥିବା ନେଇ କୁଟୁରୁ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାଟି ଘଟିଥିଲା ଏମିତି, ଖୋଦ୍ ହତ୍ୟାକାରୀ ନିଜ ଜାଲରେ ନିଜେ ଛନ୍ଦି ହୋଇଯାଇଛନ୍ତି। ଚୈତନ୍ୟଙ୍କ ମୃତଦେହ ତାଙ୍କ ଘରଠାରୁ 40 କିମି ଦୂରରେ ଏକ ବନ୍ଦ କୋଠରୀରେ ଥିଲା। ତାଙ୍କ ଘର ଲୋକେ କେହି ଜାଣିନଥିଲେ କି ଚୈତନ୍ୟଙ୍କ ମୃତ୍ୟୁ ହୋଇଛି। କିନ୍ତୁ ତାଙ୍କ ପରିବାରକୁ ଚୈତନ୍ୟଙ୍କ ମୃତଦେହ ବିଷୟରେ ଖବର ଦେଇଥିଲେ ରଜାମୁଣ୍ଡା ଗ୍ରାମର ବୃଷକେତୁ ରଣା। ପରିବାରଙ୍କ ଲୋକଙ୍କ କହିବା କଥା, ବୃଷକେତୁ ଖବର ପାଇଲେ କେମିତି? ଚୈତନ୍ୟଙ୍କ ମୃତ୍ୟୁର କିଛି ସମୟ ପରେ ପୂର୍ବରୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଶଙ୍କର ନାୟକ ଓ ନିରାକାର ନାୟକ ରଜାମୁଣ୍ଡା ଗାଁରେ ବୃଷକେତୁ ରଣାଙ୍କୁ ଦେଖା କରିବା ଓ ଘଟଣାକୁ ମୁରଲୀ ରଣା ପ୍ରକାଶ କରିବା ନେଇ ଚୈତନ୍ୟଙ୍କ ମା ପୂର୍ବରୁ ସନ୍ଦେହ କରୁଥିଲେ।
ଆଜି କାହିଁ ଯେ ଥାନା ଯାଇଥିଲ?
ମୋର୍ ପିଲାକେ ମାରଲାକେ ଯାଇଥିଲି ଥାନାକେ।
କାର ନାଁରେ କେସ୍ ଦେବା ଲାଗି ଯାଇଥିଲ?
ବୃଷକେତୁ ରଣା।
ଆଉ?
ଲମ୍ବୋଦର ରଣା।
ଚୈତନ୍ୟଙ୍କ ମାଙ୍କ କହିବା କଥା, ତାଙ୍କ ପୁଅର ମୃତ୍ୟୁର ଷଡ଼ଯନ୍ତ୍ରକାରୀ ବୃଷକେତୁ ରଣା ଓ ଲମ୍ବୋଦର ରଣା ଏବେ ବି ବାହାରେ ଖୋଲମ ଖୋଲା ବୁଲୁଛନ୍ତି। ତା ବି ସେ ଗଣମାଧ୍ୟମ ପ୍ରତିନିଧିଙ୍କ କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି। ଏ ଘଟଣା ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧି କୁଟ୍ରା ପୋଲିସ ଫାଣ୍ଡି ଅଧିକାରୀଙ୍କୁ ପଚାରିବାରୁ ଯଥାଶୀଘ୍ର ସହଯୋଗକାରୀମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ପ୍ରତିକ୍ରିୟା ଦେଇଛି। ବର୍ତ୍ତମାନ ହତ୍ୟାର ସହଯୋଗକାରୀମାନେ ଜଣେ ଗ୍ରାମରକ୍ଷୀଙ୍କୁ କେସ୍କୁ ରଫାଦଫା କରିବା ପାଇଁ 55,000 ଟଙ୍କା ଲାଞ୍ଚ ଦେଉଥିବା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, କ'ଣ ପାଇଁ ଦୀର୍ଘ 2 ମାସ ଧରି ପୋଲିସ ମୁଖ୍ୟ ଅପରାଧୀକୁ ଧରିବାରେ କାହିଁକି ଇଚ୍ଛା ପ୍ରକାଶ କରିନଥିଲା? ଯଦି ଗ୍ରାମରକ୍ଷୀ 55,000 ନେଲେ, ତାହେଲେ ପୋଲିସ କର୍ମଚାରୀ କେତେ? ଖାଲି ଦେଖିବାକୁ ବାକି ରହିଲା, ଗଣମାଧ୍ୟମ ପ୍ରତିନିଧି ଆଗରେ ଦେଇଥିବା ପ୍ରତିଶ୍ରୁତିକୁ ପୋଲିସ କେବେ ପୂରା କରୁଛି, ଆଉ ଲାଞ୍ଚ ଦେଇଥିବା ବୃଷକେତୁ ରଣା ଓ ଲମ୍ବୋଦର ରଣାଙ୍କୁ ଧରି କୋର୍ଟ ଚାଲାଣ କେବେ କରୁଛି। କଳାହାଣ୍ଡିରୁ ସଞ୍ଜୟ ସିଂଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।